ଝିଅକୁ ଧରିକି ସେ ବୁଲୁଥିଲେ ନା କଳ୍ପନା ପାଖରେ, କଳା କଲର ସାର୍ଟ ପିନ୍ଧି।
ପାଗଳ ଚୋଦା ଭଳିଆ କଥା କଣ କହୁଛୁ ବେ ତୁ ଶଳା ହାରାମ ଦାଦା?
ସବୁବେଳେ କହୁଛନ୍ତି ତ ବୋପାରୁ ପଳା, ବୋପାରୁ ପଳା।
ଜୟ ତମ ପାଇଁ ଗେଟ୍ ଖୋଲା।
ଗେଟ୍ ଖୋଲା, ଗେଟ୍ ଖୋଲା, ଗୋଟେ ମାରିକି ଗାଲି ଫଟେଇ।
କହିଲି ବା ଗେଟ୍ ଖୋଲା।
ଯାଅ, ସେ ଝିଅ ପାଖରେ ରହିବ, ଯାଅ।
ମୁନି, ମୋ ଦେହ ଭଲ ନାହିଁ ବହୁତ ହେଲା।
ଯାଅ, ସେ ଝିଅ ପାଖରେ ରହିବ। ଧନ, ମୋ ଅଣ୍ଟା ମାଡ଼ ହେଇଗଲା।
କହୁଛି ତତେ ମୁଁ ଗୋବର ହୋ, ଗୋବର ହେଇଗଲା, ଜଲ୍ଦି ଉଠୁ ରେ, ଉଠୁ ଉଠୁ, ଗୋବର ହେଇଗଲା, ଉଠୁ। ଶଳା ଏମିତି କେହି ମରିନାହାନ୍ତି ରେ।
ଗାଡ଼ି ଚଲେଇବିନି, ଯା ତ।
ଏ ତା ମା ମୋର।
ବିଷ୍ଟୁ ବିଷ୍ଟୁ।
ଏ ଦେଖା ଦେଖା।
ଗୋବର ପୁରା ଇଏ କଲର ପଡିଗଲା ଇଏ।
ଏ ବଢିଆ ଲାଗୁଛି ରେ, ବଢିଆ କ୍ୱାଲିଟି।
ଆଙ୍ଗୁଠି ତାଙ୍କ ଗୋଡ ଆଙ୍ଗୁଠି, ଚପଲ ଗୋଟାରେ ଆଙ୍ଗୁଠି ଗୋଟାରେ।
ଆସ ଆସ ଆସ, ଏ ଆସ ଆସ, ଏ ଆସ ଆସ, ତମେ ଯେମିତି ହଉଛ।
କାମ କର ଦାଦା, ଏଇ ଶଙ୍ଖ ଉପରୁ ଗାଡି ଦଉଛି ସେଇଠୁ।
ନା, ଗାଡି ଆଣି, ଏ ଆସ ଆସ, ଦି ଜଣ ଆସ, ଦି ଜଣ ଆସ।
ଫାଡି ଆଉ କିଛି କରନି, ମୁଁ ଚଲେଇବିନି, କହିଦଉଛି।
ଏ ଆସ ଆସ, ଏ ଆସ ଆସ।
ଆମର ସେଲ୍ଫ ଧଇଲାନି କଣ?
ଧରିବନି ଏବେ, ବନ୍ଦ କରି ରଖିବି, ଆଉ କିଛି ସମୟ ପରେ ଧରିବ ଗାଡି।
ଏ ଆସ ବେ ଜଲ୍ଦି, ଏ ଥାଉ ଥାଉ, ଗାଡି ଥାଉ। ହଁ ହଁ, ଯିବା ପରା। ଏ ଆସ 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 ଆସ, ଆଗେଇକି ସିଲୁଶ୍ରୀ, ସିଲୁଶ୍ରୀ କି ଧର ରେ, ସିଲୁ ନହେଲେ ହାଣିବ ମତେ ଟାଙ୍ଗିଆରେ। ଏ ରୂପା ଫୁପା କେହି ପିନ୍ଧିନା ତ ଗୋଡରେ ବାଗେଇକି। ଏ ସେମିତି ହୁଅନି, ଏ ଶିଉଳି ଏ।
ଏ ମୁଁ ରୂପା ପିନ୍ଧିଛି, ମୋର ଖସିକି ପଳେଇବ। ମୋ ଗୋଡ ଚାଲ ମୋର କୋଉ
ଶୋଇପଡ଼।
Done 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 done.
ଦାଦା, ଟିକେ ଦେଖି ଏମିତି କରିବା।
ବାଡ଼ିଖିଆ ଯୋଗନି ଗୋଟେ ବୋଲି କେତେ କଷ୍ଟରେ ପଟେଇଥିଲି, ଆଉ କେହି ପଟିବେନି।
ସେଠି ଭାଇ ଓଲା ହଉନି, ଓଲା ହଉନି, କାଚ ତମ ଗୋଡ଼ ତଳେ କାଚ ଦେଖିବ।
ଧର ଧର ଧର, ତମେ ତ ଗାଡି ଧଇଲ, ଧର ଧର।
ବାଗେଇକି ଦେଖ, ବାଗେଇକି ଦେଖ ନା, କାଚ ମାଚ ପଡିଥିବ, ଶଳା କଟିକି ମରିଯିବ। ତଳକୁ ଦେଖି ଦେଖି ଯାଅ ରେ।
ସେଇଥିପାଇଁ କହୁଛି ଚପଲ।
ଚାଲ ନା, ଚପଲ ଭାଇ, ତମେ ଚପଲ ପିନ୍ଧିକି ଆଇଛ?
ଆଉ କଣ? ନା ନା, ତୁ ଛାଡ, ମୁଁ ଓହ୍ଲେଇବି।
ହଉ, ଚାଲ, ଚାଲ। କାଇଁ ଏମିତି ହଉଛ? ଠେଲିକି ମାରିଦେବି। ଏ ରହ, ନା ପାଣି ପକାନା, ଭିଡିଓ ହେଇନି, ପାଣି ପକାନା।
ଏ ଗାଧେଇକି ଦାଦା କେମିତି ଯିବା ହେଲା, ପୁରା ଡେଇଁକି ଯିବା, ଡେଇଁକି। ଦାଦା ଦାଦା ଯାଉଥିବା ଯାଉଥିବା ଏମିତି ହେଇଯିବ, ଏମିତି ହେଇଯିବ।
ହଁ, ମୋର ତମ ଦିଟା ଯେମିତି, ମୋର ବି ସେଇଆ।
ମୋର ତ ଟୋଟାଲି ଗୋରା ହେଇଯାଇଛି କଣ ପାଦଟା ଆଉ।
ଆଜି ତାହେଲେ ଆଜି ତା ମାନେ ତୁ ତ ସେଇଟା ବୋଲି। ହଁ, ଆମର କଣ ବାଗେଇକି ତଳକୁ ଅନେଇକି ଚାଲ। ଏ କୁଆ ନେଇକି ଆଇଛେ କି ଆମେ କୁଆଡେ? ଏ ର, ଏ, ଏ, ମାମୁ, ଏ ତା ମାମୁରୁ ପଳାଏ ଘରକୁ। ଏ ଏ ଏ କାଇଁ ଏମିତି ହଉଛ କି? ମା କାଳୀ ଭୈରବୀ ଏ।
ସେ କାଳି ହେଇଗଲା ଲୋ ବା।
ଆରେ ଓଦା କରି କର, ବଢିଆ ଆସିବ ଭିଡିଓ।
ମୁଁ କରିବି ଏମିତି।
ଜୀବନ ସେମିତି ହ ନା। ମା କାଳୀ ଜଗଦମ୍ବୀ। ଏ ରହ, ତାକୁ ଓଦା କରନା, ସେ ଯିବେ ଟିକେ। ଶୀତ ଲାଗିବ, ଏ ଶୀତ ଲାଗିବ, ଜାଣିପାରୁନୁ ତୁ। ଡରି ସେ ଲୋକ।
ଘୋଷାଡ଼ି ଦେ, ଘୋଷାଡ଼ି ଦେ, ଘୋଷାଡ଼ି ଦେ। ଏ ଫୋନ ଅଛି, ଫୋନ ଅଛି ସେପଟେ।
ଏ ରହ ଜୀବନ, କାହିଁ ଓଦା ହଉଛି? ଏ ଚାଲ ରେ, ଚାଲ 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 ରେ। ନା ନା, ବାଗେଇ ଚାଲ, ଏ ବାଗେଇ ଚାଲ, ଆମେ ପୁରା ଓଦା ହେଇଗଲୁଣି। ଚାଲ ଚାଲ, ବାଗେଇ ରହ, ପାଣି ପଇଲା ମାନେ। ଏ ରହ, ଏ ରହ, ସେ ଓଦା ହେଇକି ଯିବେ, ଜାଣିପାରୁନି। ଏ ନା ନା, ଓଦା କହ ନା, ଯିବ ନା, ଥଣ୍ଡା ହବ ତାଙ୍କୁ, ଥଣ୍ଡା ହବ ଜୀବନ।
ନା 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 ନା, ମୋ ଜ୍ୱର ହବ, ଏ ମୋ ଜ୍ୱର ହବ। ଏ ହେ ଜୀବନ, ଏ ହେ ଜୀବନ, ଜୀବନ, ତୁ ଆକୁ ଜ୍ୱର ଥଣ୍ଡା କିଛି ହବନି ରେ, ମଜା ଲାଗୁଛି। ଚାଲ ଚାଲ ଚାଲ, ସେ ସେଇଠି ମଦ ପିଇବେ, ଚାଲ।
ଏପଟେ ଗୋଟେ କାର।
ସେ କାରରେ ପୁରେଇକି ମଦ ପିଇବେ। ଯିବା ଯିବା, ଚାଲ ଘରକୁ ଯିବା, ଚାଲ। ଏ ପେସେଣ୍ଟକୁ ଟେକି ହଉନି ରେ, ଚାରି ଜଣ ଲାଗିଛନ୍ତି ଅବଶ୍ୟ। ଧର ଧର, ବାଗେ ଖୁଆ ଛାଡ଼ିଯିବ। ଏ ଖୁଆ ଛାଡ଼ିଗଲେ ସିଲୁ ବାଡ଼େଇବ, କହ ବାଡ଼ିକିଆ ମଜା। ଏ ବୋଉ, ହଉ, ବାଏ ବାଏ କରିଦିଅ ତଳଟା, ବାଏ ବାଏ କରିଦିଅ। ନା ତ କହିବନି, ତଳଟା ବାଏ ବାଏ କରିଦିଅ। ଆରେ ସେଠିକି ନୁହେଁ ତମେ, ଏ ଯାଉନ, ତମେ ସବୁ ଯାଉନାହାନ୍ତି ଏଠି। ବାଏ ବାଏ କହିଦିଅ। ଚାଲ ଚାଲ ଚାଲ, ଗଲାବେଳେ ବଢ଼ିଆ ଲାଗିବ, ବଢ଼ିଆ କହୁଛି ବାରମ୍ବାର। ଏ ରୂପା ଫୁପା ସବୁ ଅଛି ତ, ଦେଖ ଭଲ।
ସିମେଣ୍ଟ କଲର ସହିତ ମୋ ଚପଲଟା ମିଶି ଯାଉଛି।
ସେଇଟା ଆକ୍ଚୁଆଲି ତୋର ପ୍ରୋବ୍ଲେମ ନୁହେଁ, ସେଇଟା ଆକ୍ଚୁଆଲି ସେ ଚପଲର ପ୍ରୋବ୍ଲେମ।
ଆମର ଖୁଡି ଯେଡ଼େ ଜୋରରେ କହିଲେ।
ହଁ ବେ, ଏ ଜୀବନ, ଧୀରେ ଗାଡ଼ି ଚଲେଇବ, ଶୀତ ଲାଗିବ।
ଧୀରେ ଚଲେଇବି, ଦେ ମୁଁ ଚଲଉଛି, ଦେ ନା, ଦେ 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 ମତେ ଦେ, ମୁଁ ଚଲଉଛି, ବୁଲା ଗାଡ଼ି ବୁଲା।
ଏ ଦେଖ ବେ, ଗୋଟେ କି ପତ୍ର?
ଏଇଟା ବା ଇଏ କ୍ୟାକ୍ଟସ୍ ନା କ'ଣ? ନାଇଁ ନାଇଁ ନାଇଁ, ଏଇଟା କ'ଣ ମନେ ପଡୁନି, ସ୍କୁଲରେ ପଢା ହେଇଛି, ମୁଁ ଭୁଲି ଯାଇଛୁ ଆମେ। ଚାଲ।
କଣ୍ଟା ପତ୍ର, କଣ୍ଟା ପତ୍ର କଣ କୁହନ୍ତି ମୋର ବି ମନେ ପଡୁନି ବା।
ଯିବା, ଆମ ମନେ ଅଛି ଯେ ମନେ ପଡୁନି, ଯିବା ଚାଲ।
କଣ ହେଲା? ଆ?
କାହା ଗୋଟେ ଦେଖିଦେଇଛି ସେ, କାହା ଗୋଟେ ଦେଖିଦେଇଛି।
ଗ୍ୟାସଟା ବନ୍ଦ କଲ।
କାହା ଗୋଟେ ଦେଖିଦେଇଛି।
କିଏ?
ଚିଙ୍ଗିଡ଼ି।
ପାଣି ଫୁଟି ଯାଇଥିବନି, ଗ୍ୟାସଟା ବନ୍ଦ କର।
ବାବୁନୁ, କ'ଣ ହଉଛି ତୁ ଚକୋଲେଟ?
ଗ୍ୟାସଟା ବନ୍ଦ କରିଦେ, ପାଣି ଫୁଟି ଯାଇଥିବନି। ଚିଙ୍ଗିଡ଼ି ଯାଇ ମାଡ଼ ହେଇଗଲା।
କ'ଣ ଜନ୍ମଦିନ ରେଡି ତ?
ମାମା, ମୋ ମୁଦିଟାକୁ ପିନ୍ଧି ପକେଇଛନ୍ତି।
ଜନ୍ମଦିନ ପାଇଁ ରେଡି ତ ବାବା?
ମୋର ନା ସେଇଟା 16 ମଙ୍ଗଳା ତାଙ୍କର ଇଏ ଅଛି, ମୋର ହେଇଗଲା।
ଏଇଟା ମୋର 16 ମଙ୍ଗଳାକୁ ଆଇଥିଲା ଏ ମୁଦି।
16 ପାଲା।
16 ପାଲାକୁ ଇୟାକୁ ପିନ୍ଧୁଛି।
ଦିଟା ନା ତିନିଟା ମିଳିଥିଲା ମୁଦି, ମତେ ଏଇ ଗୋଟେ ହେଲା ମୋର।
ହଉ ହଉ, ଅସ୍ମିନ ଟିକେ ଆଇଲୁ, ଯାଇକି ଆସିବ ଗୋଟେ ଜାଗାରୁ।
ପିଲାକୁ ଦେଖ, ତା ବାବା ତାକୁ ଦେଖେଇଦେଲେ ବୋଲି ଏଇଟା କେମିତି କାନ୍ଦୁଛି। ଆଉ ମୋ ପୁଅ ନବନି, ମୋ ପୁଅ ନବନି।
ହବନି।
ନା, ମୋ ପୁଅ ନବନି, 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 ମୋ ପୁଅ ନବନି।
ଟ୍ରିଗର ବାଜିଗଲା।
ଆଉ ତାପରେ ଏଇଟା ହାତ ଦେଇଦଉନୁ, ଏଇଠି ହାତ ଦେଇଦଉନୁ। ଏ ହେ ଏ।
କି ସକଲ ମା!
କେତେ ଲୁହ ମୋ ପୁଅର ଲୋ ମା। ନାଇଁ, ମୋ ପୁଅ ନବନି, ନବନି ତ ଆଉ, ମୋ ପୁଅ ନବନି ଆଉ। ନା, ମୋ ପୁଅର ଖାଦ୍ୟଟା ଯା ସାଡେ ଯା।
ଯିବା ଯିବା ଯିବା, ଦତ୍ତା ଦତ୍ତା ଦତ୍ତା। ଆମର କେତେ ଜଣ ତାକୁ ଧରିଛନ୍ତି କି? କେତେ ଜଣ ତା ପିଛା ନିକିମା ଦେଖୁଛି।
ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ।
ମାଧବ ଦହ ତାକୁ ତୁ।
ଆଲୋ, ମୋ ପୁଅର ଇ କି ବେଶ, ହେଁ, ଇ କି ବେଶ! କୁକୁର ବି ଆସି ବନଉଛି। କୁକୁର କହୁଛି କ'ଣ ହେଇଗଲା, ଟିକେ ମୁଁ ଦେଖି ପକାଏ ଆଗେ। କୁକୁର ପଢ଼େଇ ପକଉଛି ଲୋ ମା। ମୋ ପୁଅର ଖାଦ୍ୟ ସରିଯାଇଛି ବୋଲି ତା ବାବା ଯାଇଛନ୍ତି ଆଣିବାକୁ। ମା ଲୋ, ଏଠି ପିଇନି ଗଣ୍ଡ ପଡ଼ିଛି। ଆଜି ଆସେ ସେପଟେ ଯା, ଆସେ।
ନେଇଗଲା ନା?
ହଁ।
ତମ ଫୋନ୍ ନେଇଥିବେ କି ନାହିଁ ମୁଁ ଜାଣିନି। ସେ ଯାଇଛନ୍ତି ତାଙ୍କ ଫୋନ୍। ସେ କେତେବେଳୁ ଗଲେଣି କ'ଣ ଏପର୍ଯ୍ୟନ୍ତ ହେଲାଣି ଆସୁନାହାନ୍ତି। ହଁ, ମେଡ଼ିସିନ ଆଣିବେ, ପୁଅର ଖାଦ୍ୟ ଆଣିବେ, କ'ଣ କ'ଣ ଆଣିବା ପାଇଁ ଏତେ ସମୟ ଲାଗୁଛି ତାଙ୍କୁ? ହଉ, ସେ ଆସନ୍ତୁ। ପୁଅର ମୁହଁ ତ ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ ମୋ ପୁଅକୁ, ମୋ ପୁଅ ଲିପଷ୍ଟିକ୍ ଖାଇକି ଲିପଷ୍ଟିକ୍ ଲଗେଇ ଦେଇଛି। ସୁପନେଖା, ସୁପନେଖା, ମୋ ପୁଅର ଓଠକୁ ଟିକେ ଦେଖିଲେ। ତା ବାବା ଏଇନା ଆସନ୍ତୁ। ଲିପଷ୍ଟିକ୍ ଲଗେଇ ଦେଇଛି ମୋ ପୁଅ କେମିତି। ତା ବାବା ଏଇନା ଆସନ୍ତୁ, ଆ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବାବାକୁ ଫୋନ୍ କରିବା, କୁଆଡ଼େ ଗଲେ? ଫୋନ୍ କରିବା। ଆସ, ମାନେ ରୁଟି ତରକାରୀ ଟିକେ ଆଣିବେ, ପୁଅର ମେଡ଼ିସିନ, ଏ ସରି, ମାମାଙ୍କ ମେଡ଼ିସିନ, ପୁଅର ଖାଦ୍ୟ ଆଣିବା ପାଇଁ ତାଙ୍କୁ 2 ଘଣ୍ଟା ଲାଗିଗଲା। ଯାଇଛନ୍ତି, ଯାଇଛନ୍ତି, ଆସନ୍ତୁ। ତଳେ ଗୋଟେ ପିଲା ପଡ଼ିଗଲା ରେ। କିଏ କିଲୋ ମାମା? କିଏ ଯେ
ଟୁଙ୍ଗୁଡୁ।
ପଳେଇଲା। କ'ଣ ତା ବାବା ଏତେ ସମୟ ଆସିନାହାନ୍ତି? କ'ଣ ଏମିତି ଆଣୁଛନ୍ତି ଦୋକାନ ଯେ ଏତେ ସମୟ ହେଲାଣି ଆସିନାହାନ୍ତି?
ଜଗ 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 ଜଗ। ସେ କଣ ଝାଳ ବସିଥିଲା? ଦେବେ ସେ କହୁଛି ଆଇଲା ହାରି, ଯାଉନୁ ପୁଅ।
ଆଇଲେ ବୋଧେ ବା।
ଆରେ ସେ ଛୁଆ।
ପିଲାକୁ ନେଇକି ଆସ।
ମୁଁ ସିଆଡ଼େ କାହିଁ ନେଇକି?
ସେ ପୁଅ ପରେ, ତମ ପୁଅ ପରା ଡାକି ଡାକି ତାକୁ ବୋଧେ ଆଣୁଛନ୍ତି କି କ'ଣ? ଏଇ। ଆଉଛନ୍ତି ବୋପାଲୋ, ମୋ ପୁଅ କେମିତି ଠୁକୁ ଠୁକୁ ଚାଲିକି ଆଉଛି ଦେଖୁନା। ଏ ଏ, କ'ଣ ଗୋଟେ ଖାଇଦେଲା।
ଦେଖିଲି ମୋ କାନରୁ ବ୍ଲଡ ବାହାରୁଛି।
କାହିଁକି?
ବେକାର ଏଇନା ମତେ ଗୋଟେ ଗାଡି ବାଲା ପିଟି ଦେଇଥାନ୍ତା।
ହଁ ବା, ତମେ କ'ଣ 2 ଘଣ୍ଟା ହେଲା, କ'ଣ ଖାଲି ଗୋଟେ ସାମାନ୍ୟ ତରକାରୀ ଆଉ ମେଡିସିନ ଫେଡିସିନ ଆଣିବା ପାଇଁ 2 ଘଣ୍ଟା ହେଲାଣି?
ଯାଇଥିଲି ଗୋଟେ।
ଆଁ? କାମରେ।
ବୀର ଦେଖିଲୁ।
ଦେଖ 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 ଦେଖ, ତା ମୁହଁକୁ ଖାଲି ଟିକେ ଦେଖ। Look at this.
ଆସା, ଚାଲ ଚାଲ, ଧ ଧ ଧ ଜ୍ୟାକେଟ ଧ ଧ, ମୁଁ ଆଶ୍ରମ ଆସେ, ଧ।
ତାକୁ ଦେଖିକି ପୁରା ସକ୍, ତାକୁ ଦେଖିକି। ଚାଲ ଚାଲ।
ଚାଲ ଚାଲ ଚାଲ।
ଆସ ବାପା।
ଓହୋ, ମୋ କାନ।
ବୋପାର ପୁଅ ଲିପଷ୍ଟିକ୍ ଖାଇଯାଉଛି ପୁରା।
ଚାଲ ଚାଲ।
ସାମାନ୍ୟ ଟିକେ ରୁଟି ତରକାରୀ ଆଣିବେ ବୋଲେ ଯାଇଛନ୍ତି ଯାଇଛନ୍ତି ଯାଇଛନ୍ତି, ଗଲା।
ମୁଁ ୱାସରୁମ୍ ଯିବି, ୱାସରୁମ୍ ଯିବି।
ଆଶ୍ରମ ଯିବା ପାଇଁ ତମର ମନେ ପଡୁନଥିଲା ଏତେ ସମୟ ହେଲା। ଆଲୋ ଇକୁ।
ନେ ନେ ନେ, ତୋ ଛୁଆ।
ହଁ, ମୋ ଛୁଆ ମାନେ ମୁଁ ଏକୁଟିଆ ଖାଲି ମୋ ଛୁଆ।
ହଁ।
ଏତିକି ଜିନିଷ ଆଣିବା ପାଇଁ 2 ଘଣ୍ଟା।
ମୋର କାନ କାପୁଡ଼ି ଦେଲେ ରେ।
କଣ?
ପଦାକୁ ଆଇଲା।
ହଁ।
ଯାଇଲୁ।
ହଁ।
ଆମେ ଦେଖୁଛୁ, ଆମେ ଗେଟ୍ ଦେଇ ଦଉଛୁ, ଗେଟ୍ ଆଉ ଦେଇଲା, ତାପରେ ଯାଇ ଚାଲିକି ଗଲା।
ମୋ ପୁଅ।
ଆରେ ପଦାକୁ ଆଇଲା, ତାପରେ ଫେରିକି ଆସିକି ଗେଟ୍।
ଏ, ମୋ ପିଲା ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା। ଝିଅ ପାଇଁ ଚାବିଟି ରଖିଥା, ଚାବିଟି ରଖିଥା।
ତମେ ଯଦି ଏତେ ତରତର ଲାଗୁଥିଲା, ତମେ ଥିଲ କେମିତି ଏତେ ସମୟ? ସାର୍ଟ ପ୍ୟାଣ୍ଟ କି ଘର ଦ୍ୱାର କରି ଫୋପାଡ଼ି ହେଇଗଲେ ଦେଖୁନା। ସାର୍ଟ ପକେଇକି ଯାଇଛନ୍ତି। କିନ୍ତୁ ମୋର ଗୋଟେ କଥାଟା ହଠାତ୍ ମାଇଣ୍ଡ ଭିତରକୁ ଆସିଲା, ସାର୍ଟ ପ୍ୟାଣ୍ଟ ଏମିତି ଚାରିଆଡ଼େ ଫୋପାଡ଼ିକି ଯାଇଛନ୍ତି ତ ମୁଁ ଏଇ ଲିପଷ୍ଟିକ୍ ତା କଥା ଏଥିରେ ଲଗେଇଦେବି। କେତେ ସମୟ ଲେଟ୍ କରିକି ଯାଇଛନ୍ତି ତ ତାର ଫାଇଦାଟା ବି ଉଠେଇଦେବି। ଚାଲ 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 ଚାଲ, ଏଇ ସାଇଡ଼୍ରେ ଆଗେ ଲିପଷ୍ଟିକ୍ ତାକୁ ମୁଁ ଲଗେଇବି ଏଇଠି ନା। ରୁହ, ଯିବା ଯିବା।
ସିନ୍ଟା ହେବ, ଆପଣମାନେ ଖାଲି ଦେଖନ୍ତୁ। ଏବେ ହେବ ସିନ୍, ମାନେ ଏବେ ସେ ବାଥରୁମ୍ରୁ ଆସିବା ଟାଇମ୍ ହେଲାଣି, କାହିଁକି ବହୁତ ସମୟ ହେଲାଣି ଗଲେଣି। ମୁଁ ଏଠି ଲଗେଇ ଦେଇଛି ଦୁଇଟା ଜାଗାରେ। ଏବେ ପୁରା ଆକ୍ସନ୍ ରିଆକ୍ସନ୍ ଭିତରେ ପଶିଯିବ। ମୋ ପୁଅ ସେପଟେ କି କି ହେଉଛି। ଆସୁନାହାନ୍ତି କାହିଁ, ଏତେ ସମୟ ହେଲାଣି କେଜାଣି। ସେ ଆସନ୍ତୁ, ମୁଁ କ୍ୟାମେରା ଅନ୍ କରିବି। ଆସିଲେ, ଆସିଲେ ସେ।
ପ୍ୟାଣ୍ଟଟା କାହିଁ ବାବା? ଟ୍ରାକ୍ ପ୍ୟାଣ୍ଟଟା।
କେତେ ସମୟ ଲଗାଉଛନ୍ତି କେଜାଣି ଆସିବା ପାଇଁ। ସିନ୍ଟା ହେବ ବୋଲି ମୋତେ ଟିକେ ଝଗଡ଼ା କରିବା ପାଇଁ ଭଲ ଲାଗେ। ଦେହଟା ମୋର ଜମା ଭଲ ନାହିଁ, ତଣ୍ଟିଟା ମୋର ଦରଜ ହେଇଗଲା, ବହୁତ ଦିନ ହେଲାଣି ଅଛି।
ଆସୁନ ଖାଇବା। ମୁନି, ମୋ ଟ୍ରାକ୍ ପ୍ୟାଣ୍ଟଟା କାହିଁ ହଁ ମୁନି?
ମତେ କାଇଁ ପଚାରୁଛ?
ହଁ?
ମତେ କାଇଁ ପଚାରୁଛ?
ଆଉ କଣ ଗାଁ ବାଲାଙ୍କୁ ପଚାର, ମୋ ଟ୍ରାକ୍ ପ୍ୟାଣ୍ଟଟା କାହିଁ ରେ?
ଯାଉନ ପଚାରିବ, ଯାଡୁ ଚୁମା ଚାଟି ହେଇକି ଆଇଛ।
କଣ ହେଇଯାଇଛି?
ଜାଣିଥିବ କି କିଛି?
ଆରେ, ମୋ ଟ୍ରାକ୍ ପ୍ୟାଣ୍ଟଟା କାହିଁ ମୋଟାଟା? ଏଇଠି ଅଛି, ଏଇଠି ଅଛି। ଓହୋ ନା, ମୋର ଆଇଫୋନ ଗଳି ପଇଲା। ଇ ଭାଙ୍ଗିଗଲା ରେ।
ସେ ବୁଲୁଥିଲେ ନା କଳ୍ପନା ପାଖରେ କଳା କଲର ସାର୍ଟ ପିନ୍ଧି?
ପାଗଳ ହେଇଯାଉଛି ରଶ୍ମିନ ତୁ ମା।
ଏଠି ମୁଣ୍ଡ ରଖିବନି ତମେ, ଘର ଭଙ୍ଗା ତମେ ସମ୍ପର୍କ ଭାଙ୍ଗୁଛ।
ମୁଁ ଆଉ ଗୋଟେ ଝିଅଟା ସହିତ ବୁଲୁଥିଲି, କଣଟା ପ୍ରୋବ୍ଲେମ ହେଇଗଲା ତୋର? ଯା, କାମ ନାହିଁ ମୋର ପସନ୍ଦ।
8ଟା ବେଳେ ଗଲେ 10:30, 11ଟା ରାତିରେ ଆଉଛନ୍ତି। ଆପଣମାନେ ଯଦି ପ୍ରାଙ୍କଟା ଦେଖିବା ପାଇଁ ଚାହୁଁଛନ୍ତି, କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ସରି ମାଗୁଛି, କାହିଁକିନା ମୋ ଧନଙ୍କର ଦେହ ଭଲ ନଥିଲା, ମୁଁ ତାଙ୍କ ଉପରେ ମଜାମସ୍ତିରେ ହାତ ଉଠେଇଦେଲି। ଏ କଥାଟା କେହି ଦେହକୁ ବି ନେବେନି, ବାସ୍ ମଜାମସ୍ତି ହିଁ ଥିଲା। ଆଉ ଏ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆପଣମାନେ କାଲି ଦେଖିଲେ ନିଜେ କମେଣ୍ଟ କରିବେନି, ମୁଁ ଆଉ କିଛି କହିବିନି। ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ରହିଲି, ଟାଟା।